ଛାତ୍ରୀ ଚିନ୍ମୟୀ ମୃତ୍ୟୁ ଘଟଣାରେ ଆସିଲା ଭିସେରା ରିପୋର୍ଟ। ମୃତ୍ୟୁ ଆଗରୁ ଚିନ୍ମୟୀ ମଦ ପିଇଥିଲେ, ହେଲେ ପାଣିରେ ବୁଡ଼ି ହୋଇଛି ମୃତ୍ୟୁ। ପୂର୍ବରୁ ଡାଇଟମ୍ ରିପୋର୍ଟରେ ମଧ୍ୟ ପାଣିରେ ବୁଡ଼ି ମୃତ୍ୟୁ ନେଇ ହୋଇଥିଲା ସ୍ପଷ୍ଟ। ଚିନ୍ମୟୀଙ୍କ ମୃତ୍ୟୁ ରହସ୍ୟ ଖୋଜୁଛି ପୋଲିସ। ରାଜ୍ୟରେ ସମସ୍ତ ହସ୍ପିଟାଲ, ସ୍ୱାସ୍ଥ୍ୟ ଅନୁଷ୍ଠାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଦେଶ ଓ ରାଜ୍ୟରେ ବଢ଼ୁଥିବା ସଂକ୍ରମଣକୁ ଦେଖି ନିଆଗଲା ନିଷ୍ପତ୍ତି। ଦେଶରେ 7178 ଏବଂ ରାଜ୍ୟରେ 500ରୁ ଅଧିକ ସଂକ୍ରମିତ ଚିହ୍ନଟ। ସମ୍ବଲପୁରରେ ଆହୁରି କୋହଳ ହେଲା କର୍ଫ୍ୟୁ। ଏଣିକି ଭୋର 5ଟାରୁ ରାତି 10 ଯାଏଁ କଟକଣା କୋହଳ। କେବଳ ରାତିରେ 7 ଘଣ୍ଟା ପାଇଁ ଲାଗୁ ହେବ କର୍ଫ୍ୟୁ। ସ୍ଥିତିରେ ସୁଧାର ଆସୁଥିବାରୁ ଜିଲ୍ଲା ପ୍ରଶାସନ ନେଲା ନିଷ୍ପତ୍ତି। କେରଳ କୋଚିରେ ଚାଲିବ ଦେଶର ପ୍ରଥମ ୱାଟର ମେଟ୍ରୋ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ଶୁଭାରମ୍ଭ। 10ଟି ଦ୍ୱୀପକୁ ଯୋଡ଼ିବ ଏହି ୱାଟର ମେଟ୍ରୋ। ଖର୍ଚ୍ଚ ହୋଇଛି 1136 କୋଟିରୁ ଅଧିକ ଟଙ୍କା। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ଆଜି ବି ଲାଗି ରହିବ ବର୍ଷା। କିଛି ସ୍ଥାନରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ସମ୍ଭାବନା। ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 29 ଯାଏଁ ରହିବ କାଳବୈଶାଖୀର ପ୍ରଭାବ। 5 ଦିନ ପରେ ରାଜ୍ୟରେ ବଢ଼ିବ ତାପମାତ୍ରା। ଦୀର୍ଘ 6 ମାସ ପରେ ଭକ୍ତଙ୍କ ପାଇଁ ଖୋଲିଲା କେଦାରନାଥ ଧାମ। ସକାଳ 6ଟା 20ରେ ଖୋଲିଲା ମନ୍ଦିରର କବାଟ। ପ୍ରବଳ ଥଣ୍ଡା ଯୋଗୁଁ ଗତ ଅକ୍ଟୋବରରୁ ବନ୍ଦ ଥିଲା ମନ୍ଦିର। ପଦଯାତ୍ରା ସହ ହେଲିକପ୍ଟରରେ ଯାତ୍ରା କରିପାରିବେ ଶ୍ରଦ୍ଧାଳୁ।